ତ ଆଜି ସଣ୍ଡେ, ସଣ୍ଡେ କା ଦିନ ଏଠି ମିଷ୍ଟି ପାଇଁ ଏବେ ଖାଇବା ନେଉଛି, ରୁଟି କ୍ଷୀର ସେ ଖାଇବ। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ତ ସେଥିପାଇଁ ମୁଁ ଭାବିଲି ମିଷ୍ଟି କେବେ ଖୋଇଦିଏ। ଆଜି ବି ସେ ବାହାର, ତାଙ୍କର ଡ୍ୟୁଟି ଅଛି। ସଣ୍ଡେରେ ବି ଆଜି ତାଙ୍କର ଡ୍ୟୁଟି ଅଛି, ତ ସେଥିପାଇଁ ମୁଁ ମିଷ୍ଟିକି ଖୋଇଦିଏ। ତ ମିଷ୍ଟି ଏବେ ଖାଇବ। ଆଉ ହଜବେଣ୍ଡ ଯାଇଛନ୍ତି ବାହାରକୁ, ଏଠି ସଣ୍ଡେରେ ମାର୍କେଟ ଯାଇଛନ୍ତି। ସଣ୍ଡେରେ ତ ଏଠି ସବୁ ଦୋକାନ ସବୁ ବନ୍ଦ ଥାଏ, ମତଲବ ଯେମିତି ଆମର ଓଡ଼ିଶାରେ ବି ଥାଏ ନା, ବନ୍ଦ ଥାଏ କିଛି ଦିନ, ମତଲବ ଗୋଟେ ଗୋଟେ ଦିନ ଥାଏ ପ୍ରାୟ ବନ୍ଦ। ଏଠି କିନ୍ତୁ ସବୁ ସଣ୍ଡେରେ ବନ୍ଦ, ମାର୍କେଟ ବନ୍ଦ ରହିବ। ଆଉ କେଉଁଠି କେମିତି ବାସ୍ ନନଭେଜର ହେଇଗଲା, କିଛି ଯଦି ଖୋଲା ଥିବ ଖୋଲା ଥିବ, ନହେଲେ ସେ ବି ବନ୍ଦ ଥାଏ ପ୍ରାୟ। ତ ସେ ଯାଇଛନ୍ତି, ସେ ଆଜି ତାଙ୍କର ଡ୍ୟୁଟି ଅଛି। ତ ହଁ, ଖାଅ। ଗୁଲଗୁଞ୍ଚିଆ, ଏଇ ଏଇ ଏଇ, ଏଠି ଘୁଞ୍ଚି ଆସୁନୁ, ପୁରା ପଶି ଯାଇଛି ପୁରା। ଗୁଲୁ, ଘୁଞ୍ଚି ଆସ। ସେ କ'ଣ ହଉଛି? ସବୁବେଳେ ବଦମାସି। ଘୁଞ୍ଚି ଆସ ପାଖକୁ, ପଡ଼ିବ ତଳେ। ତ ମିଷ୍ଟିକି ଖୋଇ ଦେଉଥିଲି, ତ ହଜବେଣ୍ଡ ବି ଆସିଗଲେ ଚିକେନ୍ ଧରିକି। ଆଉ ଇଏ ନେଇକି ଆସିଥିଲେ ବାହାରୁ ଆଜି ପୁରୀ ଆଉ ଇଟଲି ନେଇକି ଆସିଥିଲେ, ତ ଆମେ ସେୟାକୁ ଏବେ ଖାଉଛନ୍ତି। ସେ ଖାଇକି ତ ପଳେଇ ଯିବେ। ଆଉ ଏଇଠି ମୁଁ ମିଷ୍ଟିକି ବି ଖୋଇ ଦେଉଛି, ବହୁତ ଲେଟ୍ ହେଇଗଲାଣି ତାଙ୍କର ନା। ତ ଆମର ଆଜି ବନିବ ଚିକେନ୍ ତରକାରୀ। ତ ଆଜି ମତଲବ ଖରାବେଳେ ଆଜି ଭାତ ଚିକେନ୍ ତରକାରୀ ବନେଇବି। ତ ଏଠି ତା ପାଇଁ ମୋର ଆଳୁ ଭାଜିକି ରଖିଦେଇଛି। ବାସ୍ ପିଆଜ ଏବେ ଫ୍ରାଏ ହେଉଛି। ପିଆଜ ହେଇସାରିଲା ପରେ ତାପରେ ମୁଁ ଏ ଯେଉଁ ଅଦା ରସୁଣ ପେଷ୍ଟ ଦେଇଦେବି। ବାସ୍ ଆଜି ଚିକେନ୍ କରି ବନିବ। ତ ହଜବେଣ୍ଡ ପଳେଇ ଆସିବେ, 1ଟା ବେଳେ ଆସିବେ। ତ ଆସିଲା ପରେ ତାପରେ ଆମେ ଖାଇବୁ। ତ ଏତେ ଗରମ ହେଉଛି ଆଜି, ଏତେ ଖରା ନାହିଁ, ଫିର୍ ବି ବହୁତ ଜୋରେ ଗରମ ହେଉଛି। ତ ଦେଖ, ନିଶ ମୋର ପୁରା ହେଇଗଲାଣି, ଝାଳରେ ନିଶ ଦାଢ଼ି ବନିଗଲାଣି। ଏତେ ଗରମ, ବାହାରେ ବିଲକୁଲ ବି ଖରା ନାହିଁ। ଦେଖ, ପୁରା ଛାଇ ମତଲବ ଅଛି, କିନ୍ତୁ ଏତେ ଗୁଳୁଗୁଳି ହେଉଛି। ଆଉ ଏ କେରଳରେ ତ ଏବେ ବର୍ଷା ଏବେ ହେବ, ମତଲବ ରାତିରେ ହେବ, ଦିନରେ ଏମିତି ଗରମ ହେବ। ବାସ୍ ଆର ମାସ ଠାରୁ ନା ନେକ୍ସଟ ମନ୍ଥ ପୁରା ମାନେ ବର୍ଷା ପୁରା ଲାଗିକି ରହିବ, ଯାଇକି ଟିକେ ଶାନ୍ତି ଲାଗିବ, ଗରମରୁ ରକ୍ଷା। ତ ବହୁତ ଜୋରେ ଝାଳ, ଦେଖ ପୁରା ଭିଜି ଗଲିଣି ରୋଷେଇ ଘରେ। ବାସ୍ ଟିକେ ଟିକେ ମୁଁ ଆକୁ ଗୋଳେଇ ଦେବି, ବାସ୍ ଯାଇକି ଟିକେ ଫ୍ୟାନ୍ରେ ବସିବି, ଏମିତି ହିଁ କରିବି। ତ ଏଇଠି ପିଆଜ ଫ୍ରାଏ ହେଇଯାଇଥିଲା, ତ ମୁଁ ଏବେ ମସଲା ଦେଇଦେଲି, ଯେଉଁ ଅଦା ରସୁଣ ପେଷ୍ଟ। ଆଉ ସେପଟରେ ମିଷ୍ଟି ତାର ବସିକି ଡ୍ୟାନ୍ସ କରୁଛି, କାହିଁକିନା ମୁଁ ତାକୁ ଭେଣ୍ଡି ଭାଜିକି ଦେଇଦେଇଛି, ବସିକି ଖାଉଥିଲା, ଡ୍ୟାନ୍ସ କରୁଥିଲା। ତ ଏବେ ଦେଇ ଦେଇକି ଆସିଲି, ସେ ଖାଉଛି। ଆଉ ଗୀତ ବି ଲାଗିଛି, ମତଲବ ଓଡ଼ିଆ ଗୀତ ଟିକେ ତ ଶୁଣିବାର ଅଛି। ସଣ୍ଡେ ଦିନରେ ତ ଟିକେ ବେଶୀ ମଜା ଲାଗେ ଟିକେ। ଆଉ ଆଜି ହଜବେଣ୍ଡ ଥିଲେ ଆହୁରି ଟିକେ ଭଲ ଲାଗିଥାନ୍ତା। ଆଉ ସିଏ ତ ପଳେଇ ଯାଇଛନ୍ତି ଆଜି ଡ୍ୟୁଟି, ଛୁଟି ରହେ, ବଟ୍ ଆଜି କିଛି କାମ ଥିଲା, ସେଥିଲାଗି ଡାକିଛନ୍ତି। ତ ସେମାନେ ଯାଇଛନ୍ତି ସମସ୍ତେ ବି, ଯେତିକି ଆଙ୍କ ୟୁନିଟ୍ରେ ଅଛନ୍ତି। ତ ସେଥିପାଇଁ ମିଷ୍ଟି ଏକା ବସିକି ଗୀତ ଏନ୍ଜୟ କରୁଛି। ତ ମୁଁ ଆକୁ କରିକି ତାପରେ ଯିବି ତା ପାଖକୁ, ଟିକେ ଫ୍ୟାନ୍ରେ ବସିଯିବି। ତ ମୋ ମସଲାଟା ଏଠି କଷି ହେଉଛି। ତ ଚାଲନ୍ତୁ ଏବେ ଯାଇକି ଟିକେ ଗୀତ ଏନ୍ଜୟ କରିବା।
ଯାଇ ଫୁଲ ଲୋ।
ମିଷ୍ଟିର ଠିକ୍ ଡ୍ୟାନ୍ସ ଦେଖୁଥିବେ ଆଉ ମସ୍ତ ଲାଗୁଛି। ଏମିତି ଗୀତ ବାଜିଲେ ନା ବହୁତ ମନେ ପଡ଼େ ପୁରୁଣା ଦିନ କଥା। ଆସୁ ପୁରା ଟିଭିରେ ପଶିଗଲ।
आप जाइए वो सैंपल्स लीजिए और जल्दी वापस आ जाइए। मेरी बात समझ गई?
समझ गई सर।
ବସ ଶୋଇଛି।
ହେଲା ଚେଲା ଚେଲି, ତମେ ଯାହା କହିବ ସେ ସେୟା କହିବ।
मास्टर्स, इनसे मिलो, ये है डॉक्टर टेसा निकल्स।
ଡାଡାର ଚେଲି।
चलो चलो।
ଏ ଟିକିଲି କୋଉଠି ତମକୁ ଲଗେଇ ଦେଇଥିଲା, ଫେର ନେଇ କୋଉଠି ଲଗେଇଛି ଦେଖ।
आपको ध्यान रखो, ये ट्रेन है जिसमें डीएनए सैंपल्स हैं। वो लैंडस्लाइड की वजह से एक ब्रिज पर रुकी है। मैं चाहता हूं कि तुम डॉक्टर निकल्स को उस ट्रेन पर पहुंचा दो और उन सैंपल्स को इकट्ठा करने में इनकी मदद करो और काम होने के बाद इन्हें वापस सही सलामत यहाँ ले आओ।
ଦେଖ, ଡାଡାକୁ ଟିକିଲି ଲଗା ହଉଛି।
मेरी बात समझ गए?
Yes sir.
मैं चाहता हूं कि तुम जल्द से जल्द लौट आओ।
ତୁ ଖାଇବୁ ଚିକେନ ଖାଇବୁ ଆଜି?
ये तूफान जिस तरह से बढ़ता जा रहा है, अभी तो वही सेफ लग रहा है, पर अगले 30 मिनट में बहुत खतरनाक हो सकता है।
ଭେଣ୍ଡି ଭାଜିଲି ତିନିଟା ତିନିଟା, ତାକୁ ଦେଲି ତିନି ପିସ୍, 2 ପିସ୍ ଫାଷ୍ଟ ଦେଲି, ଖାଇଦେଲା।
समझ गए?
ତାପରେ ଫେରେ କହିଲା ଆଉ ଦେ। ମୁଁ କହିଲି ଫେର ଗୋଟେ ପିସ୍ ଦେଲି, ଖାଇଲା।
Yes sir.
ମୁଁ କହିଲି ଆଉ ନାହିଁ, ଭାତରେ ଖାଇବୁ, ଆଉ ନାହିଁ।
Yes sir.
ଗଳି ଚାହିଁ ଚାହିଁ କହିଲା ହେଇ ଅଛି, ଦେଖ ଦେଇକି ତାର ନାଇଁ ନିଜେ ସବୁ ନେଇ ଆସିକି ଖାଇଦେଲା।
तुम यहाँ क्या कर रही हो?
ଯେମିତି ସରିଗଲା, ଯୋଉଠି ଥିଲା ସରିଲା, ଚୁପ୍।
टीम में गायब जाने वाली ट्रेन रास्ते में अटकी पड़ी है।
ମାନେ କହିଲା ଅଛି ମାନେ ଦେଖିଛି ତ, ତୁ ଯେତେ ଯାହା
मुझे वहां जाना होगा।
तुम क्यों? कोई और नहीं जा सकता?
କର ସେ ଶୁଣିବନି।
जरूरी कुछ नहीं।
ହଁ, ତୁମେ ଏଇଠି ବସ।
ଇଏ ଫିନିଶ ହେଇଗଲା, ସରିଲା, ଆସିକି ଚୁପଚାପ ବସିଲା ଥାଳି ପକେଇ ଦେଇକି।
ଯା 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 ଯା।
तुम अपना ख्याल रखना, हम दोनों को चिंता करना।
ହେଲା ସାଇଜ
ପାଣି ଖୋଲ। ଆଜି ପୁରା
କରିବାକୁ ପଡ଼ିବ।
କଦଳୀ ପତ୍ରରେ ଖିଆ ହବ। ହୁଁ।
କରିବାକୁ ପଡ଼ିବ।
Pollinators और सीड डिस्पर्सर्स, इन सब में यही है क्या? हाँ, इंसेक्ट्स इंसानी जीवन के लिए जरूरी होते हैं। साल की 1/3 फूड सप्लाई तो हमें मधुमक्खियों की मदद से मिलती है।
କଷା କ'ଣ ତମେ ନେଲନି?
ଇଏ ପ୍ରାନ୍ତ ଅଛି।
ये तीसरी बोगी है और अभी तक कुछ नहीं मिला।
କାଳିଆ।
इंजन स्टार्ट करो। क्या? लेकिन क्यों?
ମୋତେ ତ କଦଳୀ ପତ୍ର ଖାଇବାକୁ ବହୁତ ପସନ୍ଦ। ଆଉ ଏଠି ଯେତେବେଳେ ମୋତେ କଦଳୀ ପତ୍ର ଗୋଟେ ମିଳିଗଲା, ବାହାର ଜାଗାରେ ରହୁଥିବେ ତ କେତେ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆଜି ହଜବେଣ୍ଡ ତାଙ୍କ ସେଇ କ୍ୟାମ୍ପସ୍ ଭିତରୁ ନେଇକି ଆସିଥିଲେ କଦଳୀ ପତ୍ର, ତ ଆମେ ସେଥିରେ ଖାଉଛୁ। ପୁରା ଲାଗୁଛି ଯେମିତି ଗାଁରେ ଯେମିତି ଲାଗେ ସେଇଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଚିକେନର ଲୁକ୍ ଦେଖନ୍ତୁ, ବହୁତ ମସ୍ତ ଦେଖାଯାଉଛି ଆଉ ତରକାରୀ ବି ବହୁତ ଟେଷ୍ଟି ହେଇଥିଲା। ତ ଏବେ ଆମେ ଖାଇନେବା। ଆଉ ଟିଭି ବି ଦେଖା ଚାଲିଛି, ମୁଭି ଲଗେଇଛି, ତ ଆମେ ଏବେ ଟିଭି ଦେଖା ଚାଲିଛି, ଖିଆ ବି ଚାଲିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଫେର ଦେଖା ହବ ନ୍ୟୁ ବ୍ଲଗ୍ରେ।